ନମସ୍କାର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାତ୍ରା ଅଫିସ HD YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ମନୋରଞ୍ଜନ ପାଇଁ ମୁଁ ଚଳିତ ବର୍ଷ ଯାତ୍ରା ଯାଜ୍ଞସେନୀର ନୂତନ ବିସ୍ଫୋରକ ନାଟକ ମହାପୁରୁଷ ନାଟକର ଏକ ଲଭ୍ ସିନ୍ ଆସନ୍ତୁ ଦେଖିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ହଁ, କହି ରଖିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅଫିସ HDକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ।
ସବୁଦିନ ପାଇଁ ମରିଯିବ ସାଧନା। ପ୍ରେମ ଶାଶ୍ୱତ, ଚିରନ୍ତନ, ସତ୍ୟ। ଆସ ସାଧନା, ତମକୁ ଏ ଟୋପାଏ ସିନ୍ଦୁର ଦେଇ ସାରା ଜନ୍ମ ପାଇଁ ନିଜର କରିନେବି। ଆସ।
ନାଇଁ ସାନ ବାବୁ, ମୁଁ ଏତେ ବଡ଼ ଗୋଟେ ଭୁଲ ନିଷ୍ପତ୍ତି ନେଇପାରିବିନି, କାରଣ ଆପଣ ଆକାଶର ଚାନ୍ଦ ଥିଲେ ମୁଁ ଆପଣଙ୍କ ପାଦ ତଳର ମୁଠାଏ ମାଟି। ବାମନ ହେଇ ଚାନ୍ଦ ଧରିବାକୁ ହାତ ବଢେଇଲେ ଏ ଦୁନିଆ ମତେ ପରିହାସ କରିବ।
ଏ ସାଧନା, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ସାନ ବାବୁ। ଆପଣ ହେଉଛନ୍ତି ଏ ସହରର ବିଶିଷ୍ଟ ଶିଳ୍ପପତି ସତ୍ୟକାନ୍ତ ରାୟଚୌଧୁରୀଙ୍କ ସାନ ଭାଇ, ଆଉ ମୁଁ ଆପଣଙ୍କ ଘରର ଡ୍ରାଇଭର ସପନି ସାମଲର ଝିଅ। ଆପଣଙ୍କ ଦୟା ଦାନରେ ଏ ବସ୍ତିରେ ଚୁଲି ଜଳେ। ଆପଣ ଖାଲି ଆମ ସୁଖ ଦୁଃଖର ସାଥୀ ନୁହନ୍ତି, ଆପଣ ହେଉଛନ୍ତି ଆମ ପାଇଁ ଦେବଦୂତ। ସେଦିନ ରାତିରେ ହଠାତ୍ ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା, ଆଉ ଆପଣ ଦେବଦୂତ ସାଜି ମୋ ବାପାଙ୍କୁ ଏ ସହରର ସବୁଠୁ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋ ବାପାଙ୍କୁ ମରଣ ମୁହଁରୁ ଫେରେଇ ଆଣିଲେ, ଆଉ ମୋ ସାନ ଭାଇକୁ ଆପଣଙ୍କ କମ୍ପାନୀରେ ଚାକିରି ଦେଇ ଆମ ଅଭାବୀ ପରିବାର ପାଇଁ ଆପଣ ଭଗବାନ ପାଲଟି ଗଲେ। ସାନ ବାବୁ, ମୋ ପାଇଁ, ଆମ ପରିବାର ପାଇଁ ଆଉ ଏ ବସ୍ତିର ଲୋକମାନଙ୍କ ପାଇଁ ଆପଣ ହେଉଛନ୍ତି ଚଳନ୍ତି ଠାକୁର।
ଏ ସାଧନା, ଆରେ ସାଧନା, ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଆମ ପବିତ୍ର ପ୍ରେମ ଏ ଦୁନିଆ ଆଖିରେ ଧରା ପଡ଼ିଗଲା ପରେ ମୁଁ ଯଦି ପାଦ ଫେରେଇନି, ତାହେଲେ ଲୋକମାନେ ତମକୁ କଣ କହିବେ? ବରଂ ତୋ ପାଇଁ ସିନ୍ଦୁର ଦି ପଟ ଶଙ୍ଖାର, ତୋ ପାଇଁ ସିନ୍ଦୁର ଦି ପଟ ଶଙ୍ଖାର କର୍ତ୍ତବ୍ୟଟା ସାରିଦେଲେ ଏ ସତ୍ୟକାନ୍ତ ରାୟଚୌଧୁରୀକୁ ଆତ୍ମଶାନ୍ତି ମିଳିଯିବ। ଆସ ସାଧନା, ଆସ।
ନାଇଁ ସାନ ବାବୁ, ଆପଣ ଏତେ ବଡ଼ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଟୋପାଏ ସିନ୍ଦୁରର ଲୋଭରେ ଗୋଟେ ପରିବାରରେ ମୁଁ କେବେ ବି ଅଦିନ ଝଡ଼ ସାଜି ବହିପାରିବିନି। ବରଂ ସାରା ଜୀବନ ପ୍ରେମ ପୂଜାରେ ହିଁ ଦେଇଦେଇ ମୋ ହୃଦୟ ଭିତରେ ମୁଁ ଆପଣଙ୍କୁ ପୂଜା କରିବି, ପୂଜା କରିବି ମୁଁ।
ସାଧନା, ସାଧନା, ଶୁଣ, ଫେରିଯାଅ, ଆପତ୍ତି ନାହିଁ। ଅସ୍ୱୀକାର କର, ଅଭିମାନ କରିବିନି। ତମେ ମତେ ଭୁଲ ବୁଝ, ହେଲେ ମୁଁ ତମକୁ କେବେ ଭୁଲିବିନି। କିନ୍ତୁ ବେଳେବେଳେ ଗୋଟିଏ କଥା ଶୁଣ ସାଧନା, ତମର ଏଇ ଆଖିର ଲୁହ ମୋ ପ୍ରତି ଥିବା ଭଲ ପାଇବାର ଗଭୀରତାକୁ ମାପି ସାରିଛି। ତମ ହୃଦୟର ପରିଭାଷାକୁ ମୁଁ ପଢି ସାରିଛି। ଆଜି ତୁମେ ମୋ ପ୍ରେମକୁ ଅସ୍ୱୀକାର କରି ମତେ ମହାପାପୀ ସଜେଇ ଦଉଛ। ଏ ସାଧନା, ଆମ ପ୍ରେମକୁ ବଦନାମ ଚୁଲିରେ ଜାଳିବା ପୂର୍ବରୁ ଆସ, ମତେ ମାରି ଦେଇଯାଅ। ନାଇଁ ସାଧନା, ସାନ ବାବୁ ନୁହଁ, ସାର୍ଥକ। କାରଣ ପ୍ରେମରେ ଉଚ୍ଚ ନୀଚ ଭେଦଭାବ ନଥାଏ। ପ୍ରେମ ପୂଜା, ଆଶ୍ୱାସନା ଆଉ ଉପାସନା। ହେଲେ ମୋ ହୃଦୟରେ ଗୋଟିଏ ନାଁ, ସାଧନା, ସାଧନା, ସାଧନା।
ସାନ ବାବୁ, ଏ ଦୁନିଆରେ ମୁଁ ଅନେକ ପୁରୁଷଙ୍କୁ ଦେଖିଛି ଯିଏ ନାରୀର ମାୟାଜାଲରେ ନିଜକୁ କାପୁରୁଷ ସଜେଇ ଦିଅନ୍ତି, କିନ୍ତୁ ମୁଁ ମୋ ଜୀବନରେ ଏମିତି ଗୋଟେ ପୁରୁଷ ପାଇଛି ଯିଏ ହଉଛନ୍ତି ମୋ ପାଇଁ ମହା।